ଆଜିର ଗଳ୍ପର ନାମ ସନ୍ଥମାନଙ୍କର ଲକ୍ଷଣ। ଥରେ ଜଣେ ସନ୍ଥଙ୍କର ତପସ୍ୟା ଓ ବିଦ୍ୱତାର ପ୍ରଶଂସା ରାଜା ଶୁଣିବାକୁ ପାଇଲେ। ରାଜା ସେହି ସନ୍ଥଙ୍କୁ ରାଜମହଲକୁ ନିମନ୍ତ୍ରଣ କଲେ। ରାଜମହଲରେ ସନ୍ଥଙ୍କର ସ୍ୱାଗତ ପାଇଁ ପ୍ରସ୍ତୁତି ହେଲା। ରାସ୍ତାରେ ମୂଲ୍ୟବାନ ମଖମଲ ଚାଦର ବିଛାଗଲା। ଯେତେବେଳେ ସନ୍ଥ ଆସିଲେ, ତାଙ୍କର ଗୋଡ଼ କାଦୁଅରେ ଭର୍ତ୍ତି ହୋଇଥିଲା। ସନ୍ଥ ସୁନ୍ଦର ମଖମଲ ଚାଦର ଉପରେ ଗୋଡ଼ ଦେଇ ଚାଲି ଆସିଲେ। ମନ୍ତ୍ରୀ ଏହା ଦେଖି ସନ୍ଥଙ୍କୁ ତାର କାରଣ ପଚାରିଲେ। ସନ୍ଥ କହିଲେ, ଗର୍ବ ମୋତେ ଭଲ ଲାଗେ ନାହିଁ। ତେଣୁ ମଖମଲ ଚାଦରର ଗର୍ବକୁ ଖର୍ବ କରିବା ପାଇଁ ମୁଁ ଗୋଡ଼ରେ କାଦୁଅ ଲଗେଇ ଆସିଥିଲି। ରାଜା ବିନମ୍ରତା ପୂର୍ବକ କହିଲେ, କିନ୍ତୁ ମହାଶୟ, କ'ଣ ଗର୍ବକୁ ଗର୍ବ ଦ୍ୱାରା ବିନାଶ କରାଯାଇପାରେ? ସନ୍ଥ ନିଜର ଭୁଲ ବୁଝିପାରିଲେ। ସେ ପୁଣି ଜ୍ଞାନ ଅର୍ଜନ ଓ ତପସ୍ୟା କରିବା ପାଇଁ ସେଠାରୁ ଫେରିଗଲେ। ସନ୍ଥମାନେ ଅହଙ୍କାର ଠାରୁ ବହୁତ ଦୂରରେ ଥାଆନ୍ତି। ସନ୍ଥମାନଙ୍କର ନିଜ ଯୋଗ ସାଧନ, ଜ୍ଞାନ, ତପସ୍ୟା ଓ ଧାର୍ମିକତା ଭଳି ଭଲ ଗୁଣ ପାଇଁ ତିଳେ ମାତ୍ର ଗର୍ବ ନଥାଏ। ସେମାନେ କେବଳ ପୀଡ଼ିତ ମାନବର ସେବାରେ ନିଜକୁ ସମର୍ପିତ କରିଦିଅନ୍ତି। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।